କୁହୁକ କମଳା। ଧରମପୁର ଗାଁରେ ରାମୁ ଆଉ ମୋହନ ଦୁଇ ଜଣ ଚୋର ରହୁଥିଲେ। ଦୁଇ ଜଣଙ୍କର ଜୀବନ ଚୋରି କରିକି ବିତିଯାଏ।
ଆରେ ୟାର, କେତେ ଦିନ ପର୍ଯ୍ୟନ୍ତ ଆମେ ଛୋଟ ମୋଟ ଚୋରି କରିକି ଜୀବନ ବିତଉଥିବା? ଆରେ, ଆମକୁ ବି ଗୋଟିଏ ଘର ଦରକାର, ପରିବାର ଦରକାର, ଆଉ ପ୍ରତିଦିନର ଏଇ ଖିଚଖିଚ ଜୀବନରୁ ଛୁଟି ମିଳିଯାଉ। ପିଲାଦିନରୁ ତ ମୋ ମା ବାପା ମତେ ଷ୍ଟେସନରେ ଛାଡ଼ି ଦେଇକି ପଳେଇଲେ। ସେଠି ଚୋରି କରିବା ଛଡ଼ା କିଛି ଶିଖି ହିଁ ନାହିଁ। ଆରେ, ମୁଁ ତ ଜନ୍ମ ହଉ ହଉକା ଭାଗ୍ୟହୀନ। ଜନ୍ମରୁ ମା ମରିଗଲା, ମଦୁଆ ବାପା ମଦ ପାଇଁ ମତେ ବିକିଦେଲା।
ଦୁଇ ଜଣ କଥା ହଉ ହଉ ଗୋଟେ କମଳା ବଗିଚାରେ ପହଞ୍ଚିଲେ।
ଆଜି ଭାଗ୍ୟରେ ତ ଏଇଠି ହିଁ ଅଛି। ଏଇଠୁ କମଳା ଚୋରି କରିକି ବଜାରରେ ବିକିଦବା। ହେଲେ ଦେଖୁଥିବୁ, କେହି ଜଗୁଆଳେ ଯେମିତି ଆମକୁ ନ ଦେଖିଦିଏ, ନହେଲେ ପୁଣି ପୋଲିସର ଚକ୍କର କାଟିବାକୁ ପଡିବ। ଆରେ, ମୁଁ ନଜର ରଖିଛି, ଯା ତୁ ଜଲ୍ଦି ଜଲ୍ଦି କମଳା ତୋଳେ।
ରାମୁ ଆଉ ମୋହନ ଦୁଇ ଜଣ କମଳା ତୋଳିକି ନେଇଯିବାକୁ ଲାଗନ୍ତି। ଗୋଟିଏ କମଳା ଗଛର ବହୁତ ଉପରେ ଝୁଲିଥିଲା। ଦେଖିବାକୁ ବହୁତ ସୁନ୍ଦର ଥିଲା। ଆକାରରେ ଅନ୍ୟ କମଳା ଠାରୁ ବଡ଼ ଆଉ ମିଠା ବି ଲାଗୁଥିଲା। ମୋହନକୁ ସେ କମଳା ଦେଖିକି ଲୋଭ ଆସିଗଲା। ସିଏ ସେହି କମଳାକୁ ତୋଳିବାକୁ ଚାହିଁଲା। ସେତେବେଳେ ସେହି ବଗିଚାର ମାଲିକ ଆସିଯାଏ।
ଆରେ ମୋହନ, ଚାଲ ଜଲ୍ଦି, କିଏ ଗୋଟେ ଆସୁଛି। ଆରେ ହଁ ହଁ, ମୁଁ ଆସିଲି। ଓଇ, କିଏ ସେଇଠି? ଆରେ ଚାଲେ ଚାଲେ, ଯେତିକି ହାତରେ ଆସିଛି ସେତିକି ବି ପଳେଇବ। ଚାଲ ଏଠୁ।
ମୁରାରୀକୁ ଦେଖିକି ରାମୁ ସବୁ କମଳା ନେଇ ଦୌଡ଼ିବାକୁ ଲାଗିଲା। ମୋହନ ବି ସେ ଗଛରୁ ଡେହିଁକି ଦୌଡ଼ିବାକୁ ଲାଗିଲା।
ଓହୋ, ହାତେ ହାତେ ବଞ୍ଚିଗଲେ, ନହେଲେ ଆଜି ଏ କମଳା ବଗିଚାର ମାଲିକ ଆମକୁ ଥାନାରେ ପୁରେଇ ଦେଇଥାନ୍ତା।
ମୋହନ ଗୋଟିଏ କମଳାକୁ ହାତରେ ବଲ୍ ପରି ଡିହାଇଁ ଡିହାଇଁ।
ଚଲ ଶୋଇପଡ଼ିବା, କାଲି ଏ କମଳାକୁ ବଜାରରେ ବିକିକି ପଇସା କମେଇବା।
ରାମୁ ଆଉ ମୋହନ ସେଠି ସବୁ କମଳା ପାଖରେ ଶୋଇପଡ଼ନ୍ତି। ସେଥିରୁ ଗୋଟିଏ କମଳା ଡେଇଁ ଡେଇଁ ବାହାରକୁ ଆସେ ଆଉ ରାମୁର ମୁଣ୍ଡରେ ଯାଇକି ବାଜେ।
ଆରେ ମୋହନ, ଠିକରେ ଶୁଅ, ମତେ କାହିଁକି ମାରୁଛୁ? ଆରେ, ମୁଁ କେତେବେଳେ ମାଇଲି?
ସେ କମଳାଟି ଦୁଇ ଜଣଙ୍କ ଦେହରେ ବାରମ୍ବାର ବାଡ଼େଇ ହଉଥିଲା।
ଆବେ, ତୁ କାହିଁକି ମତେ ବି ବାଡ଼ଉଛୁ?
ଦୁଇ ଜଣ ଏହି କଥାରେ କଳି କରନ୍ତି। ସେତିକି ବେଳେ ସେହି କମଳାଟି ତାଙ୍କ ସାମ୍ନାରେ ଡେଇଁ ଡେଇଁ ଆସେ। ଦୁଇ ଜଣ ତାକୁ ଦେଖିକି ଡରିଯାଆନ୍ତି ଆଉ ଏକଦମ ପଛକୁ ପଡ଼ିଯାଆନ୍ତି।
ଆବେ ଦେଖେ, ଏଇଟା କଣ? ଆରେ ଅଟକା ତାକୁ, ଏଇଟା ହିଁ ଯିଏ ଆମକୁ ବାଡ଼ଉଛି।
ସେତେବେଳେ ମୋହନ ପାଖରେ ପଡ଼ିଥିବା ବାଲ୍ଟିକୁ ଉଠାଇ କମଳା ଉପରେ ରଖିଦିଏ। ସେତେବେଳେ ସେହି ବାଲ୍ଟିଟି ବହୁତ ଜୋରରେ ହଲିବାକୁ ଲାଗେ।
ଆରେ, ଏଇଟା କୋଉ ପ୍ରକାରର କମଳା? ଆଉ ଏଇଟା ଡେହୁଁଛି କେମିତି? ଆରେ, ଏଇଟା ତ ମତେ ଜଣା ନାହିଁ। ୟାକୁ ଏଇଠି ରହିବାକୁ ଦେ, କାଲି ଦେଖିବା। ଏବେ ଶୋଇପଡ଼େ।
ଦୁଇ ଜଣ ସେହି ପାଖରେ ଶୋଇପଡ଼ନ୍ତି। ସକାଳୁ ଯେତେବେଳେ ଉଠନ୍ତି ତ ସେହି କକ୍ଷଟି କମଳାରେ ପୁରା ଭର୍ତ୍ତି ହେଇଯାଇଥାଏ। ଚାରିଆଡ଼େ ବହୁତ ସାରା କମଳା ଥାଏ।
ଆରେ, ଇଏ କଣ? ଏତେ ସାରା କମଳା କୋଉଠୁ ଆସିଲା? ଏଇଟା ନିଶ୍ଚିନ୍ତ ସେହି କୁହୁକ କମଳାର କାମ ହେଇଥିବ। ସେଇଟା ଅଛି କୋଉଠି?
ଦେଖୁ ଦେଖୁ ସେଠାରେ ବହୁତ ସାରା କମଳା ହେଇଯାଏ ଆଉ ସେମାନେ ସେହି ଘରୁ ବାହାରକୁ ଯାଉଥିଲେ।
ଗୋଟେ କାମ କରିବା, ମୁଁ ସେହି କୁହୁକ କମଳାକୁ ଖୋଜୁଛି। ତୁ ଖାଲି ଦେଖେ କି ଏ କମଳା ବାହାରକୁ ଯେମିତି ନ ଯାଏ। ହଁ, ଠିକ ଅଛି, ମୁଁ ଯାଉଛି।
ଏତିକି କହିକି ମୋହନ କକ୍ଷ ବାହାରକୁ ଯାଏ। ଏତିକିରେ ସେ ଦେଖେ କି ଗୋଟେ ଝିଅ ସେଠାରେ ଛିଡ଼ା ହୋଇ ଗୋଟିଏ କମଳା ଖାଉଛି। ସେତେବେଳେ ପଛରୁ ରାମୁ ବି ପଳେଇ ଆସେ।
ଏ ଝିଅ, ତୁ ଏ କମଳା ଖାଇପାରିବୁନି। ଏଇଟା ଆମ କମଳା, ଆମକୁ ଫେରେଇ ଦେ।
ମୁଁ ଅନାଥ, ମତେ ବହୁତ ଭୋକ ଲାଗୁଛି। କେତେ ଦିନ ହେଲାଣି ମୁଁ କିଛି ବି ଖାଇନି। ମୋହନ ରୀତାକୁ କୋଳେଇ ନିଏ ଆଉ ତାକୁ କମଳା ଖାଇବାକୁ ଦିଏ। ଦୁଇ ଜଣ ରୀତାକୁ ନିଜ ସହିତ ଘରକୁ ନେଇକି ପଳେଇ ଆସନ୍ତି ଆଉ ତାକୁ ପେଟ ପୂରେଇକି ଖୁଆଇବାକୁ ଦିଅନ୍ତି। ସେମାନେ ତାକୁ ଭଉଣୀ ପରି ରଖନ୍ତି। ସେତେବେଳେ ସେହି କୁହୁକ କମଳା ଡେଇଁ ଡେଇଁ ତାଙ୍କ ପାଖକୁ ପଳେଇ ଆସେ ଆଉ ରାମୁ ତାକୁ ଧରି ପକାଏ। ଯେତେବେଳେ ସେମାନଙ୍କ ପାଖରେ ବହୁତ ସାରା କମଳା ହେଇଯାଏ, ସେମାନେ ତାକୁ ବିକିକି ଭଲ ଟଙ୍କା ଆମଦାନୀ କରନ୍ତି। ଏବେ ସେମାନେ ଚୋରି କାମ ବି ଛାଡ଼ି ଦେଇଥିଲେ।
ଏବେ ଆମ ପାଖରେ ବହୁତ ସାରା ଜିନିଷ ଅଛି। ଯଦି ଏବେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଠିକ ଅଛି, ତମେ ଠିକ କହୁଛ।
ଏବେ ଦୁଇ ଜଣ ମିଶିକି ଗରିବମାନଙ୍କୁ ସାହାଯ୍ୟ କରନ୍ତି। ଗୋଟିଏ ଦିନ ସେମାନଙ୍କ ପାଖକୁ ତାଙ୍କର ପୁରୁଣା ସାଙ୍ଗ ଆସିଯାଏ।
ଆରେ, କି କଥା, ତମେ ଦି ଜଣ ଚୋରି ଛାଡ଼ିକି ସନ୍ଥ ହେଇଗଲ, ଲୋକଙ୍କୁ ସାହାଯ୍ୟ କରୁଛ ଆଜିକାଲି। ହଁ ଭାଇ, ଚୋରି ଆମେ ଆଉ କରୁନୁ। ଏତେ ବଦଳିବା କେମିତି ହେଇଗଲା? ତମେ ମାନେ ଏତେ ଶୀଘ୍ର କେମିତି ବଦଳିଲ?
ଏହି ସବୁ ତ ସେହି କୁହୁକ କମଳାର ଅଟେ। ନା ସେ ଆମକୁ ଏତେ ସାରା କମଳା ଦେଇଥାନ୍ତା, ନା ଆମେ ଏତେ ଟଙ୍କା ବି କମେଇଥାନ୍ତୁ।
ଆରେ, ଇଏ କେମିତିକା ଜିନିଷ, କୁହୁକ କମଳା?
କିଛି ନାହିଁ, ଛାଡ଼େ। ତତେ କିଛି ସାହାଯ୍ୟ ଦରକାର କି?
ଆରେ, ମୋ କାମ ତ ହେଇଗଲା। ଏହା କହିକି ଅମିତ ସେଠାରୁ ପଳାଏ। ମନେ ମନେ କହେ, ଏବେ ମୁଁ ସେମାନଙ୍କ ଠାରୁ ଏହି କୁହୁକ କମଳା ଚୋରି କରିଦେବି, ଆଉ ଏବେ ଦେଖିବି କି କି କୁହୁକ ଅଛି ସେ କମଳା ଭିତରେ। ହଁ। ସେତେବେଳେ ଅମିତ ମୋହନ ଝରକାରୁ ମୁଣ୍ଡ ଟୁଙ୍ଗାରିକି ଦେଖିଦିଏ, କୁହୁକ କମଳା ଗୋଟିଏ କକ୍ଷ ଭିତରେ ରଖା ହୋଇଛି। ରାତିରେ ଝରକା ଭିତର ଦେଇ ଭିତରକୁ ଯାଇ ସେହି କୁହୁକ କମଳାକୁ ଉଠେଇବାକୁ ଲାଗିଲା। ସେତେବେଳେ କୁହୁକ କମଳାଟି ଡେଇଁ ପଡ଼ି ତା ମୁଣ୍ଡରେ ବାଜିବାକୁ ଲାଗିଲା। ଆରେ ଆରେ, ଇଏ ସତରେ କୁହୁକ ଅଟେ, ନହେଲେ ଇଏ କେମିତି ବା ଡିଅନ୍ତା? ଏବେ ତ ମୁଁ ୟାକୁ ନେଇକି ହିଁ ରହିବି। ଅମିତ କୁହୁକ କମଳାକୁ ନିଜ ହାତରେ ଧରି ପକାଏ। ସେତେବେଳେ ସେହି କମଳା ନିଜର ଆକାର ବଡ଼ କରିଦିଏ, ଆଉ ଦେଖୁ ଦେଖୁ ସେ କମଳା ଗୋଟିଏ ବିରାଟ କମଳାରେ ପରିବର୍ତ୍ତନ ହୋଇଯାଏ, ଆଉ ଅମିତ ସେହି କମଳା ତଳେ ଦବିଯାଏ। ବଞ୍ଚାଅ, ଆରେ ବଞ୍ଚାଅ ମୋହନ, ଆରେ ମତେ ଏ କୁହୁକ କମଳାରୁ ବଞ୍ଚାଅ, ଇଏ ମତେ ମାରି ପକଉଛି, ବଞ୍ଚାଅ। ଅମିତର ପାଟି ଶୁଣିକି ସେ ଦି ଜଣ ଦୌଡ଼ିକି ଘର ଭିତରକୁ ପଳେଇ ଆସନ୍ତି। ଅମିତ ସେ ଦୁଇ ଜଣଙ୍କୁ ଦେଖିକି କ୍ଷମା ମାଗିବାକୁ ଲାଗେ। ଆରେ, ମତେ କ୍ଷମା କରିଦିଅ, ମୁଁ ତ ଏଠାକୁ ଏ କୁହୁକ କମଳାକୁ ଚୋରି କରିବାକୁ ଆସିଥିଲି। ମତେ ବଞ୍ଚାଅ, ମତେ ବଞ୍ଚାଅ ୟା କବଳରୁ।
ଆମେ ତମକୁ କ୍ଷମା କରିଦବୁ, କିନ୍ତୁ ଆଜିଠାରୁ ତମେ ଯେମିତି ଚୋରି ନ କରିବ।
ଅମିତ ହଁ କହିଦିଏ। ସେ କହିଲା ପରେ କୁହୁକ କମଳାଟି ଛୋଟ ଆକାରରେ ପରିଣତ ହୋଇଯାଏ। ଏହା ପରେ ତିନି ଜଣ କମଳା ବେପାରରେ ଲାଗି ପଡ଼ନ୍ତି। ଗୋଟିଏ ଦିନ ରାମୁ ମୋହନକୁ କହେ,
ଏ କୁହୁକ କମଳା ବିଷୟରେ ଯାହାକୁ ବି ଜଣା ପଡ଼ିବ, ସେ ଚୋରି କରିବାକୁ ଆସିବ। ଯଦି ଏଇଟା ଆମେ ପୁଣି ଥରେ ମାଟିରେ ପୋତିଦବା। ଠିକ୍ କହିଲୁ ତୁ, ଏବେ ଆମେ ପରିଶ୍ରମ କରିକି ସଫଳତା ଅର୍ଜନ କରିବା।
ଏହା କହିକି ଦୁଇ ଜଣ ଜମିକୁ ଯାଇକି ସେହି କମଳାକୁ ଗାତରେ ପୋତି ଦିଅନ୍ତି, ଆଉ ତାପରେ ପରିଶ୍ରମ କରିକି କମଳା ବିକନ୍ତି।